ବୟସ ଆସି 60 ହେଲାଣି, ହେଲେ ଘର ଆଗରେ ରାତି ପାଇଲେ ଛାତ୍ରଛାତ୍ରୀଙ୍କ ଭିଡ଼ ଜମେ। ଗଣିତ ହେଉ ବା ଇଂରାଜୀ କିମ୍ବା ସାହିତ୍ୟ ହେଉ ବା ଚିତ୍ରାଙ୍କନ, ସବୁକୁ ସହଜ ଓ ସରଳ ଭାବରେ ପିଲାଙ୍କୁ ବୁଝାଇଥାନ୍ତି। ସେହି ଶିକ୍ଷକ ଜଣକ ହେଉଛନ୍ତି ବାସୁଦେବପୁର ବ୍ଲକର ଲୁଙ୍ଗା ପଞ୍ଚାୟତର ନୂଆସାହି ଗାଁର ଭାସ୍କର ସାର୍। ଗାଁ ସହ ସାରା ବ୍ଲକରେ ଭାସ୍କର ସାର୍ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। କେବଳ ବ୍ଲକରେ ନୁହେଁ, ସାରା ଜିଲ୍ଲାରେ ସେ ଜଣେ ଆଦର୍ଶ ଶିକ୍ଷକ ଭାବେ ପରିଚିତ। ପିତା ଜଗବନ୍ଧୁ ମଳିକ ଓ ମା କୌଶଲ୍ୟା ମଳିକଙ୍କର ଜ୍ୟେଷ୍ଠ ସନ୍ତାନ। ଦୃଷ୍ଟିହୀନ ହେଲେ ବି ତାଙ୍କଠାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ବହୁ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। ମାତ୍ର ଏହି ଦୃଷ୍ଟିହୀନ ଶିକ୍ଷକ ବୟସର ଅପରାହ୍ନରେ ଉପନୀତ ହୋଇ ମଧ୍ୟ ଶିକ୍ଷାଦାନ ପାଇଁ ପଛାଇ ନାହାନ୍ତି।
ମୋ ଆଖିଟି ଖରାପ ହୋଇଗଲା। ମୋର ଉଦ୍ଦେଶ୍ୟ ମୂଳରୁ ଥିଲା ସେଇଆ, ମୁଁ ଜଣେ ଭଲ ଶିକ୍ଷକ ହେବି। ଶିକ୍ଷାଦାନ ମୋର ପ୍ରାୟୋରିଟି ଥିଲା ଦେବା ପାଇଁ। କିନ୍ତୁ ସେ ତ ଭଗବାନ ଆଉ ଆଗକୁ ଛାଡ଼ିଲେନି। ମୁଁ ଉଚ୍ଚ ଶିକ୍ଷା ସ୍ଥଗିତ ରହିଲା। ଆଉ ମୋ ଆଖି ଯେଉଁ ମୁଁ ଆଉ 89ରେ ଆଖିଟି ଖରାପ ହେଇଗଲା। ଆଉ ଆଶୀର୍ବାଦ ବୋଲି ମନେ କଲି, ଯାହା ଭଗବାନ ତାଙ୍କର ଦେଇଛନ୍ତି ମୁଁ ତାକୁ ଗ୍ରହଣ କରିନେଲି। ଆଉ କୌଣସି ଉପାୟ ନ ପାଇ ପାଖାପାଖି ଭାଇମାନଙ୍କ ଧୀରେ ଧୀରେ ବାହାରକୁ ଆଉ ଟ୍ୟୁସନ୍ କରିବା ପାଇଁ ଛାଡ଼ିଲିନି, ମୋରି ପାଖରେ ପଢ଼େଇଲି। ବଡ଼ ବାପା ପୁଅ, ଦାଦା ପୁଅ, ଏମାନଙ୍କୁ ପଢ଼େଇତେ ପଢ଼େଇତେ ପାଖ ପଡ଼ୋଶୀମାନେ ଆସି ଦେଖିଲେ, ପଢ଼ା ଦେଖିଲେ, ହଁ ପଢ଼ା ଠିକ୍ ହେଉଛି, ତାଙ୍କ ପିଲାମାନଙ୍କୁ ଛାଡ଼ିଲେ। ଇଚ୍ଛା ମୋ ଶେଷ ସମୟ ପର୍ଯ୍ୟନ୍ତ, ମୁଁ ଯେପର୍ଯ୍ୟନ୍ତ ମୋର ବାକ୍ ଶକ୍ତି ଥିବ, ଭଗବାନ ଯେତେ ମୋତେ ଧୀ ଶକ୍ତି ଦେଇଛନ୍ତି ମୋତେ ମୋ ପାଖରେ ଥିବ, ମୁଁ ସେ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବି। ଯିଏ ଯେତେବେଳେ ଦଉ ନ ଦଉ ଯାହା କରୁ।
ଆଖିରେ କଳା ଚଷମା ଆଉ ହାତରେ ଆଶାବାଡ଼ି। ସାଧାରଣ ଲୋକଟିଏ ଦେଖିଲେ ଆଶ୍ଚର୍ଯ୍ୟ ହେବ ନିଶ୍ଚିତ। ଏତେ ଗୁଡ଼ିଏ ପିଲାଙ୍କୁ ସେ କିପରି ପାଠ ପଢ଼ାଉଛନ୍ତି? ପୁଣି ତାଙ୍କଠାରେ ପାଠ ପଢ଼ୁଥିବା ପିଲା ପ୍ରତିବର୍ଷ ପଞ୍ଚାୟତରେ ସର୍ବୋଚ୍ଚ ନମ୍ବର ରଖିଥିବା ମେଧାବୀ ଛାତ୍ରଟିଏ ହୋଇଥିବା ନିଶ୍ଚୟ। +2 ବିଜ୍ଞାନ ପଢ଼ୁଥିବା ସମୟରେ ଆଖିରେ ପ୍ରଭାବ ପଡ଼ିବା ପରେ କଲେଜର ଅଧ୍ୟାପକ ବିଜ୍ଞାନ ପଢ଼ିବାକୁ ମନା କରିଦେଲେ। ତାପରେ ବିଜେପି କଲେଜରେ ବିକମ୍ ପଢ଼ୁଥିବା ସମୟରେ ଦୁଇ ଆଖିକୁ ଭଲ ଭାବରେ ଦେଖାଗଲା ନାହିଁ। ଫଳରେ ଅର୍ଥ ଅଭାବରୁ ଚିକିତ୍ସା ନ କରିପାରି ପାଠ ପଢ଼ା ବନ୍ଦ କରି ଘରେ ରହିଲେ। ଆଉ ସେତେବେଳେ ବୁଢ଼ା ବାପା ମା ଓ ନିଜେ ଚଳିବା ପାଇଁ ଏକମାତ୍ର ଭରସା ପାଲଟିଲା ଘରୋଇ ଟ୍ୟୁସନ୍।
ଆମେ ପ୍ରଶ୍ନ ପଚାରିଲା ପରେ ସାର୍ ନିଜେ ଉତ୍ତରକୁ କରିସାରିଲା ପରେ ଆମକୁ ଉତ୍ତର କହିଦିଅନ୍ତି, ଆମେ ଉତ୍ତର ଲେଖୁ। ସାର୍ ଆମକୁ ଡାକନ୍ତି, କହନ୍ତି ମୋ ସ୍ଲେଟ୍କୁ କେହି ଦେଖିବନି, ମୋର ଗାର ଉପରେ ଗାର ଲାଗିଯିବ, ତମେ ମୁଁ ଯାହା ଡାକୁଛି ତମେ ସେଇଆ ଲେଖ। ସାର୍ଙ୍କୁ ଦେଖାଯାଉନି, ତଥାପି ଆମେ ଆସୁଛୁ, କାହିଁକିନା ମୋ ଭାଇ ମୋ ଦାଦା ପଢ଼ିକି ଏଠି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ସେଥିପାଇଁ ଆମେ ଆସୁଛୁ କି ଆମ ଘରର ପିଲାମାନେ ଭଲ ପଢ଼ିଛନ୍ତି, ଭଲ ରେଜଲ୍ଟ ରଖିଛନ୍ତି, ସେଥିପାଇଁ ଆମ ଘର ଲୋକ ଆମକୁ ବି ଏଠି ସାର୍ଙ୍କ ପାଖରେ ପଢ଼ିବା ପାଇଁ ଚାହୁଁଛନ୍ତି।
ଘରେ ରହିକି ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ କରତେ କରତେ ଅନ୍ୟମାନେ ଜାଣିଲେ, ଜାଣିବା ଦ୍ୱାରା ସେମାନେ ଆସିକି ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ପଠାଇଲେ ଏବଂ ସେଇ ସେବେଠାରୁ ସେ 1990 ମସିହା ଠାରୁ ସେ ଟ୍ୟୁସନ୍ କରିଚାଲିଛି। ଆଉ ସରକାର କିଛି ତାଙ୍କ ପାଇଁ ଗୋଟେ ତାଙ୍କର ଯେଉଁ ଆଶା ଥିଲା ସେ ଗୋଟେ ଭଲ ଟିଚର୍ କି ଭଲ ପ୍ରଫେସର୍ ହେବା ପାଇଁ, ଯଦି ସେଇ ବାବଦରେ କିଛି ତାଙ୍କୁ ଗୋଟେ ପ୍ରୋତ୍ସାହନ ଦିଆଯାଏ, ତାହେଲେ ସେ ଡେଭଲପ୍ କରିବେ ଏବଂ ସରକାରଙ୍କ ପାଖରେ ଆଉ ଋଣୀ।
ପ୍ରଥମେ ନିଜ ପିଲାଙ୍କୁ ପଢ଼ାଇ ସଫଳତା ପାଇବା ପରେ ଆଖପାଖର ପିଲାଙ୍କ ସୁଅ ଛୁଟିଲା। ନିଜର ପଢ଼ାଇବା ଶୈଳୀ ଓ ପିଲାମାନଙ୍କୁ ସ୍ନେହ ଆଦରରେ ସରଳ କରି ଏପରି ପାଠ ପଢ଼ାଇଲେ ଯେ ସରକାରୀ ବିଦ୍ୟାଳୟର ତାଲିମପ୍ରାପ୍ତ ଶିକ୍ଷକଙ୍କଠାରୁ ପିଲାମାନେ ଭାସ୍କର ସାର୍ଙ୍କ ନିକଟକୁ ଆସିଲେ। ଭାସ୍କର ସାର୍ ପାଠ ପଢ଼ାଇବା ଶୈଳୀ ଏପରି ଯେ ଯିଏ ଦେଖିବ ସେ ତାଜୁବ ହୋଇଯିବ। ଏକ ଛୋଟ ସିଲେଟ୍ ମାଧ୍ୟମରେ ଗଣିତ ଓ ଜ୍ୟାମିତିକୁ ଅତି ସରଳ ଭାବରେ ବୁଝାଇଥାନ୍ତି। ପିଲାଟିକୁ ନିଜ ପଢ଼ା ବହି ଧରି ସେହି ବିଷୟକୁ ଶୁଣି ସାରିବା ପରେ ନିଜର ମେଧା ଶକ୍ତିରେ ସରଳ ଓ ପ୍ରାଞ୍ଜଳ କରି ପିଲାଙ୍କୁ ବାରମ୍ବାର ବୁଝାଇଥାନ୍ତି। ମନରେ କୌଣସି ବିରକ୍ତି ନ ଆଣି ଛାତ୍ରଟିଏ ବୁଝିବା ପର୍ଯ୍ୟନ୍ତ ସେ ବୁଝାଇବାକୁ ଚେଷ୍ଟା କରିଥାନ୍ତି। ଏଥିରେ କିଏ ଅର୍ଥ ଦେଲା ତ କିଏ ଗରିବ କହି ଖସିଗଲା, ସେଥିରେ ଭାସ୍କର ସାର୍ଙ୍କ ପରବାୟ ନାହିଁ।
ତାର ଇଚ୍ଛା ଶକ୍ତି ଯେ ଗରିବ ପିଲାଙ୍କୁ ସେ ମଣିଷ କରିବ। କିଏ କ'ଣ ଦେଲା ଅନ୍ଧ ଦୃଷ୍ଟିରୁ, କିଏ କ'ଣ ଯଦି 50 100 ଦେଲା ଦେଲା, କିଏ ନଦେଲା ନାହିଁ। ଡିମାଣ୍ଡ କରିବାର ନାହିଁ ସିଏ କାହାରିକି ଯେ କାହିଁକି ମୋ ପଇସା ଦେଲୁନି କି ବା ତୁ ଏଠି ପାଠ ପଢ଼ୁଛୁ ଦେଲୁନି, ସିଏ ଡିମାଣ୍ଡ ନାହିଁ। ଭାରି ଭଦ୍ର। କିଏ ବି ତାକୁ ଯଦି ଇଆଡ଼ୁ ସିଆଡ଼ୁ ଗାଳି ଗୁଲଜ କଲା ତା ବି ସେ ଶୁଣିବନି, କହିଲା ଭଲ ଅଛୁ ଯା। ଏମିତି ତା ଟାଇପ୍ରେ ସେ ଛୁଆଟା। ଆଉ ଦୃଷ୍ଟିହୀନ ପରେ ଯେଉଁ ଆଇଡ଼ିଆଟା ଥିଲା ତାକୁ ପିଲାମାନେ ବହି ପଢ଼ୁଛନ୍ତି, ସିଏ ଶୁଣିବ, ତାର ଆନ୍ସର୍ ତାଙ୍କୁ କହିବ।
ଜୀବନର ଏକମାତ୍ର ଲକ୍ଷ୍ୟ ମେଧାବୀ ଛାତ୍ର ତିଆରି କରିବା। ପାଠ ପଢ଼ାଇବା ସାଙ୍ଗକୁ ପିଲାଙ୍କୁ ଭଲ ମଣିଷ ହେବା ପାଇଁ ନୈତିକ ଶିକ୍ଷା ମଧ୍ୟ ଦେଇଥାନ୍ତି। ଆଜିର ସମାଜରେ ଭାସ୍କର ସାରଙ୍କ ଭଳି ଶିକ୍ଷକ ମିଳିବେ ନାହିଁ ବୋଲି କହିଛନ୍ତି ସହପାଠୀ ଓ ଗାଁ ଲୋକେ। Bureau report, Argus news.